WTC ଫାଇନାଲରେ ହେବ ଟଙ୍କା ବର୍ଷା। ଘୋଷଣା ହେଲା ପୁରସ୍କାର ରାଶି। ଆସନ୍ତା 7 ତାରିଖରୁ ଖେଳାଯିବ ଏହି ମ୍ୟାଚ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ସଂଘର୍ଷ ହେବ। ଉଭୟ ଦଳ ଏହି ରୋମାଞ୍ଚକର ମ୍ୟାଚ୍ ଜିତିବାକୁ ଏବଂ ଟାଇଟଲ ହାତେଇବାକୁ ଚେଷ୍ଟା କରିବେ। ଇଂଲଣ୍ଡର ଓଭାଲରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ସାରା ବିଶ୍ୱର କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ଆସନ୍ତା 7 ତାରିଖରୁ ଏହି ମ୍ୟାଚ୍ ଖେଳାଯିବ। ଯଦିଓ ବିଜେତା ଦଳ ନିକଟରେ ଟ୍ରଫି ରହିବ, ଏହା ସହିତ ଏହି ବିଜୟୀ ଦଳ ଉପରେ ପ୍ରବଳ ଟଙ୍କା ବର୍ଷା ହେବ। ଏହି ବଡ଼ ପ୍ରତିଯୋଗିତା ପାଇଁ ବିଜେତା ଏବଂ ରନର ଅପ୍ ପାଇଁ କେତେ ପୁରସ୍କାର ରାଶି ଅଛି, ଆସନ୍ତୁ ଜାଣିବା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଆଇସିସି ଏହାର ଅଫିସିଆଲ ୱେବସାଇଟ୍ରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି। ଯେଉଁ ଦଳ ଟାଇଟଲ ଜିତିବ, ତାଙ୍କୁ ପୁରସ୍କାର ରାଶି ଭାବରେ 13.24 କୋଟି ଟଙ୍କା ଦିଆଯିବ। ଫାଇନାଲରେ ହାରିଥିବା ଦଳ 6.5 କୋଟି ଟଙ୍କା ପାଇବ। ଏହା ବ୍ୟତୀତ ନବମ ସ୍ଥାନ ପର୍ଯ୍ୟନ୍ତ ରହିଥିବା ସମସ୍ତ ଦଳ ପୁରସ୍କାର ରାଶି ଭାବରେ କିଛି ପାଇବେ। ତୃତୀୟ ସ୍ଥାନରେ ଥିବା ଦଳ 3.6 କୋଟି ଟଙ୍କା, ଚତୁର୍ଥ ସ୍ଥାନରେ ଥିବା ଦଳ 2.8 କୋଟି ଟଙ୍କା ଏବଂ ପଞ୍ଚମ ସ୍ଥାନରେ ଥିବା ଦଳ 1.6 କୋଟି ଟଙ୍କା ପାଇବ। ଦକ୍ଷିଣ ଆଫ୍ରିକାର ଦଳ ଏହାକୁ ତୃତୀୟ ସ୍ଥାନରେ, ଇଂଲଣ୍ଡ ଚତୁର୍ଥ ଏବଂ ଶ୍ରୀଲଙ୍କା ପଞ୍ଚମ ନମ୍ବରରେ ସ୍ଥାନିତ କରିଛି। ଷଷ୍ଠରୁ ନବମ ସ୍ଥାନକୁ ପ୍ରତ୍ୟେକ ଦଳକୁ 82 ଲକ୍ଷ ଟଙ୍କା ଦିଆଯିବ। ନ୍ୟୁଜିଲାଣ୍ଡ ଦଳ ଷଷ୍ଠ ସ୍ଥାନରେ ରହିଛି। ପାକିସ୍ତାନ 7 ନମ୍ବରରେ, ୱେଷ୍ଟଇଣ୍ଡିଜ୍ ଅଷ୍ଟମ ସ୍ଥାନରେ ଏବଂ ବାଂଲାଦେଶ 9 ନମ୍ବରରେ ରହିଛି। Report, rising Odisha.